ତରଫରୁ ଆମେ ସାମ୍ବାଦିକ ସମିଳନୀ ଆହ୍ୱାନ କରିଥିଲୁ। ବାସ୍ତବରେ ଟେକ୍ସଟ ବୁକ୍ ପ୍ରେସ୍କୁ ନେଇକରି, ଗଭର୍ଣ୍ଣମେଣ୍ଟ ପ୍ରେସ୍ ଆଉ ଟେକ୍ସଟ ବୁକ୍ ପ୍ରିଣ୍ଟିଂ ପ୍ରେସ୍କୁ ନେଇକରି ଏ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଥିଲା।
ଯେଉଁ ଆପଣମାନେ ଜାଣିଥିବେ, ଟେକ୍ସଟ ବୁକ୍ ମାନଙ୍କରେ NCERT ବହିରେ କିଭଳି ଭାବରେ ଅନେକ ଗୁଡ଼ିଏ 2000 ଅଧିକା ପାଖାପାଖି ଭୁଲ ବାହାରିଥିଲା ଏବଂ ଶେଷରେ ବହୁ ବାଦ ବିବାଦ ସମାଲୋଚନା ପରେ ଶେଷରେ ମୁଖ୍ୟମନ୍ତ୍ରୀ ଏହାକୁ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଦେଇଛନ୍ତି ଏବଂ ତା ପୂର୍ବରୁ ମଧ୍ୟ ହାଇ ଲେଭେଲ୍ ଇନକ୍ୱାରି ମଧ୍ୟ ଦେଇଥିଲେ। ହାଇ ଲେଭେଲ୍ ଇନକ୍ୱାରି କ'ଣ ବାହାରିଲା, ସେଥିରୁ ବିଶେଷ କିଛି ଜଣାପଡ଼ିଲା ନାହିଁ। କ୍ରାଇମବ୍ରାଞ୍ଚ ଦେଇଛନ୍ତି, କ୍ରାଇମ୍ ତଦନ୍ତ ପରେ ଯାହା ଜଣାପଡ଼ିବ। କିନ୍ତୁ ଏଇ ଯେଉଁ ସ୍କୁଲ ଯେଉଁ କେଳେଙ୍କାରୀ, ଯେଉଁ ବହି ଉପରେ କେଳେଙ୍କାରୀ ଭିତରେ ଆମେ ଆଉ ଗୋଟିଏ ଯେଉଁ ଦିଗକୁ ଆମେ ଯାଉଛୁ, ଯେଉଁଥିରେ କି ଯେଉଁ ଅଫିସର ଜଣକ ମଧ୍ୟ ଏଥିରେ ଇନଭଲ୍ଭ ରହିଛି ଏବଂ ତାଙ୍କର ମୁଖ୍ୟ କାମ ଥିଲା, ଯେହେତୁ ସେ ଟେକ୍ନିକାଲ ପୋଷ୍ଟରେ ରହିଛନ୍ତି, ଡେପୁଟି ଡାଇରେକ୍ଟର ପୋଷ୍ଟରେ, ତାଙ୍କର ମୁଖ୍ୟ କାମ ଥିଲା ଇଏ ପ୍ରୁଫ୍ କରେକ୍ସନ୍, ତେଣୁ ବା ପ୍ରୁଫ୍ ରିଡ଼ିଂ। ସେ ପ୍ରୁଫ୍ କରେକ୍ସନ୍ କାମଟି ୟାଙ୍କ ଅଧୀନରେ ଥିଲା, ଇଏ ଯେଉଁଟାକି କରିନାହାନ୍ତି। ଏବଂ ଇଏ ଯେଉଁ ଡେପୁଟି ଡାଇରେକ୍ଟର ବିଭାଗରେ ରହିଛନ୍ତି ଆଜି ଡେପୁଟି ଡାଇରେକ୍ଟର, ବାସ୍ତବରେ ୟାଙ୍କର ପୋଷ୍ଟିଂ ହେଉଛି ଗଭର୍ଣ୍ଣମେଣ୍ଟ ପ୍ରେସ୍ ଅଣ୍ଡରରେ, ଯେଉଁଟାକି କମର୍ସିଆଲ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଅଣ୍ଡରରେ ଆସୁଛି। କିନ୍ତୁ ଇଏ ଆକ୍ଚୁଆଲି ରହୁଛନ୍ତି କେଉଁଠି ବା କାମ କରୁଛନ୍ତି କେଉଁଠି ନା ଟେକ୍ସଟ ବୁକ୍ ପ୍ରେସ୍ ଅଣ୍ଡରରେ, ଯେଉଁଟାକି School and Mass Education Department ଅଣ୍ଡରରେ ଆସୁଛି। ଏବଂ ଇଏ ମଧ୍ୟ ଦୁଇଟା ଅଲଗା ଅଲଗା ଡିପାର୍ଟମେଣ୍ଟ। ତେଣୁ ଦୁଇଟା ଅଲଗା ଅଲଗା ଡିପାର୍ଟମେଣ୍ଟ ଜଣେ ବ୍ୟକ୍ତି କେମିତି କିଭଳି କାର୍ଯ୍ୟ କରିବ? ଆଡ଼ମିନିଷ୍ଟ୍ରେଟିଭ୍ ପୋଷ୍ଟ ହେଇ ଚଳିବ, ଟେକ୍ନିକାଲ ପୋଷ୍ଟ ସମ୍ଭବ ନୁହେଁ, ହେବା କଥା ନୁହେଁ। ତେଣୁ ଯେହେତୁ ଇଏ ଦୁଇଟି ବେଆଇନ ଭାବରେ ଏଠି କାମ କରୁଛନ୍ତି, କାହିଁକି କାମ କରୁଛନ୍ତି ନା ଏଠି ପ୍ରତ୍ୟେକ ବର୍ଷ ଟେକ୍ସଟ ବୁକ୍ ପ୍ରେସ୍କୁ 60 କୋଟି ଟଙ୍କା, 60-70 କୋଟି ଟଙ୍କା କାମ ଦିଆଯାଏ ବହି ଛପେଇବା ପାଇଁ। ତେଣୁ ଯେତେବେଳେ ବହି ଛପେଇବା ପାଇଁ ଦିଆଯାଏ, ଇଏ 10 କୋଟି ଟଙ୍କା ପାଖାପାଖି ଗଭର୍ଣ୍ଣମେଣ୍ଟ ପ୍ରେସ୍କୁ ଦିଅନ୍ତି ବହି ଛପେଇବା ପାଇଁ। ବାକି ଯେଉଁ 50-60 କୋଟି ଟଙ୍କା ଏମାନେ ବାହାର ପ୍ରାଇଭେଟ୍ ଏଜେନ୍ସି ଦିଅନ୍ତି, ଯାହାର କିକ୍ ବ୍ୟାକ୍ କାରବାର ଏମାନଙ୍କୁ ମିଳେ। ଆଚ୍ଛା, ଦ୍ୱିତୀୟ କଥା ହେଇଛି, ଇଏ ଯେହେତୁ ବେଆଇନ ଭାବରେ ଏଠି ଅବସ୍ଥା ରହିକି ସବୁଯାକ ଏସବୁ ଏମାନେ ଯେଉଁ ଟୋଟାଲ୍ ସିଣ୍ଡିକେଟ୍ ଚଲେଇଛନ୍ତି, ଏମାନଙ୍କର ଯେଉଁ କାମ, ଗଭର୍ଣ୍ଣମେଣ୍ଟ ପ୍ରେସ୍ ଯଦି ଭୁଲ ବି ଆସିଲା, କୌଣସି ପ୍ରାଇଭେଟ୍ ଏଜେନ୍ସି ଭୁଲ ବି ଆସିଲା, ଏମାନଙ୍କର କାମ ଥିଲା ଏମାନେ ତା ପ୍ରୁଫ୍ କରେକ୍ସନ୍ କରି ଗଭର୍ଣ୍ଣମେଣ୍ଟକୁ ଦେବା କଥା, ଏମାନେ କରୁନାହାନ୍ତି। ଏବଂ ଆଉ ଗୋଟେ କଥା, ଏଇ ଯେଉଁ ପ୍ରିଣ୍ଟିଂ ହେଉଛି, ୟାର ପ୍ରିଣ୍ଟିଂର ସବୁ ଯେଉଁ ମ୍ୟାଟେରିଆଲ ଗୁଡ଼ାକ ତାଙ୍କ ସ୍ତ୍ରୀ ଏବଂ ପୁଅଙ୍କ ନାଁରେ ଗୋଟେ କମ୍ପାନୀ ଖୋଲିକି ଇଏ ସେଇଠୁ ସବୁ ସପ୍ଲାଏ କରୁଛନ୍ତି, ଯେଉଁଟାକି ଅଫିସ ପ୍ରଫିଟ୍ରେ ଯାଉଛି ଏବଂ ଯେଉଁଟାକି ସରକାରଙ୍କୁ ଜଣାଇବା କଥା, ସରକାର ଜଣେଇ ନାହାନ୍ତି। ଏବଂ ଇଏ ଯେହେତୁ ଦୁଇଟା ପୂର୍ବରୁ ବିଜେଡ଼ି ସରକାର ଆମର ଆଡ଼ିସନାଲ୍ ଡାଇରେକ୍ଟର ଥିଲେ ଏବଂ ବିଜେପି ସରକାର ଆସିଲେ ତାଙ୍କୁ ଡେପୁଟି ଡାଇରେକ୍ଟର ପୋଷ୍ଟିଂ କରିଦେଲେ। ତେଣୁ ଦୁଇ ଦୁଇଟା ସରକାରଙ୍କ ଅଧୀନରେ ୟାଙ୍କର ପ୍ରବଳ କାଟତି। ଏବଂ ୟାଙ୍କର ଯିଏ ଉପରେ ବସ୍ ରହିଛନ୍ତି, ଇଏ ଆଡ଼ିସନାଲ୍ ଡାଇରେକ୍ଟର, ଇଏ ଯେଉଁ କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର ବିଧାନ ଚନ୍ଦ୍ର ରାୟ, ଇଏ ମଧ୍ୟ ତାଙ୍କୁ ସବୁ ପ୍ରକାର ପ୍ରୋଟେକ୍ସନ୍ ଦେଉଛନ୍ତି, ତାଙ୍କର କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ତେଣୁ ଆମେ ଆଜି ଦାବି କରୁଛୁ, ଇଏ ଯେଉଁ ବେଆଇନ ଭାବରେ ଏଇ ପୋଷ୍ଟ ରହିଛନ୍ତି, କେଉଁ କେଉଁ ପ୍ରାଇଭେଟ୍ ଏଜେନ୍ସିମାନଙ୍କୁ ଦେଇଛନ୍ତି, ୟାର ଗୋଟେ ତଦନ୍ତ କରାଯିବା ଦରକାର। ୟାଙ୍କର ଯେଉଁ କାମ ରହିଛି ପ୍ରୁଫ୍ କରେକ୍ସନ୍ କାମଟି କାହିଁକି କଲେ ନାହିଁ, କାହିଁକି ବହି ବାହାରିଲା? ତେଣୁ ଏ କ୍ରାଇମ୍ ବ୍ରାଞ୍ଚ ଇନକ୍ୱାରିରେ ୟାଙ୍କୁ ମଧ୍ୟ ସାମିଲ କରାଯାଉ ଏବଂ ୟାଙ୍କର ପ୍ରପର୍ଟି ଏବଂ ଆସେଟ୍ ଏବଂ ଇଏ ଯେଉଁ ବହି ଛପେଇଛନ୍ତି, ଇଏ ଯାହାକୁ ଜଣେଇ ଯେଉଁ ତାଙ୍କର ସ୍ତ୍ରୀ ଯେଉଁ ଏବଂ ପୁଅ ଯେଉଁ ବହି ମ୍ୟାଟେରିଆଲ୍ ସପ୍ଲାଏ କରୁଛନ୍ତି, ତେଣୁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉ ଏବଂ ତାଙ୍କୁ ମଧ୍ୟ ଏବଂ ନିଲମ୍ବନ ମଧ୍ୟ କରାଯାଉ। ତ ଆମର ଦାବି ରହିଛି ଏତିକି।
ଭାବୁଛନ୍ତି ଯେ କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ଏଥିରେ ସାମିଲ ଅଛନ୍ତି, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ବନ୍ଧୁ ମଧ୍ୟ ଇଏ, ଯେହେତୁ ଏକା ସାଙ୍ଗରେ ପଢୁଥିଲେ ୟୁନିଭର୍ସିଟିରେ।
ଯେ ଶିକ୍ଷାମନ୍ତ୍ରୀଙ୍କର ଇଏ ଯେଉଁ ବନ୍ଧୁ ରହିଛି, ବନ୍ଧୁ ହେଇଥାଇ ପାରନ୍ତି କି ଶିକ୍ଷାମନ୍ତ୍ରୀ କ'ଣ କହିଲେ ଯେ ଏମାନଙ୍କୁ ଏଭଳି ଭୁଲ କରିବା ପାଇଁ? କେନ୍ଦ୍ର ଦେଖନ୍ତୁ, କେହି ମନ୍ତ୍ରୀ କୁହନ୍ତିନି, ମନ୍ତ୍ରୀ କ୍ଲୋଜଲି ଆକୁ ମନିଟରିଂ କରିବା କଥା। ଅଧିକାଂଶ ସମୟରେ ଏମାନେ ଯେହେତୁ ପ୍ରଶାସନିକ ଅଭିଜ୍ଞତା ନାହିଁ, ଏମାନେ ବହୁତ ସମୟରେ ଯେଉଁ ମନ୍ତ୍ରୀ ହେଇଛନ୍ତି ଫାଇଲ୍ ନୋଟିଂ ବି ପଢ଼ିପାରନ୍ତି ନାହିଁ। ତ ସେଥିପାଇଁ ଏମାନେ କ'ଣ କରୁଛନ୍ତି ନା ଯେଉଁ ବହି ଛପା ହେଲା ତା ପୂର୍ବରୁ ବାହାର ମାର୍କେଟ ଯିବା ପୂର୍ବରୁ ଏମାନେ ତ ମନିଟରିଂ କରୁନାହାନ୍ତି, ଯାହାଫଳରେ ବାହାରୁଛି। କିନ୍ତୁ ମନ୍ତ୍ରୀ କେହି ଜାଣିଶୁଣି କେବେ ଭୁଲ କରନ୍ତି ନାହିଁ। କିନ୍ତୁ କେଉଁମାନେ ଜାଣିଶୁଣି ଭୁଲ କରନ୍ତି ନା ଯେଉଁମାନେ ଆଡ଼ିସନାଲ୍ ପ୍ରିନ୍ସିପାଲ୍ ସେକ୍ରେଟାରୀ ଅଛନ୍ତି ବା ଯେଉଁମାନେ ଯେଉଁ ତଳ under secretary, deputy secretary, କାରଣ ଏମାନଙ୍କୁ ବିଭିନ୍ନ ପ୍ରକାର ପଇସା ପତ୍ର ନେଇକି କିଭଳି ଭାବରେ ଆମେ ଜିନିଷଟା କରିକି ଥୋଇଦେବୁ, କ୍ୱାଲିଟି କେମିତି ତାର ଯେଉଁ ରହିବା କଥା, କ୍ୱାଲିଟି ଚେକ୍ କରିବା ଏମାନେ କରନ୍ତି ନାହିଁ, ସେଭଳିଆ ଭୁଲ ଆସେ। ତେଣୁ କେନ୍ଦ୍ରମନ୍ତ୍ରୀଙ୍କ ସହିତ ମୁଁ ସେମିତି କିଛି ଭାବୁନି ଯେ କେନ୍ଦ୍ରମନ୍ତ୍ରୀ ତାଙ୍କୁ କହିକି ଏମିତି କରେଇଲେ ଭୁଲ। ସେଇ କେହି କେବେ ମନ୍ତ୍ରୀ ଏଇଭଳି କରିବନି, ଭୁଲ କରିବନି ବାସ୍ତବରେ। ତେଣୁ ସେଥିରେ ମୁଁ ତାର ମୋତେ କୌଣସି ପ୍ରକାର ସେଭଳି ଦେଖାଯାଉନି।